ଯାଉଛେ ହଳଦୀ ଲାଗି। ଆଉ ଗନସା ଗନସି କାଣା କରୁଛନ୍, ଯିମା ଚାଲ ଦେଖମା କେନ୍ତା ଗନସୁଛନ୍।
ସାତଟା ଲଡୁ ନି ବାହାର କର, ଇହାଦେ ଲଡୁ ନି ଲାଗେନ, ଖାଲି ଘି ହଳଦୀ ଯେହିଁ ତେହିଁ ବାହାର କର। ଘି ହଳଦୀ, ଘି ନି ତେଲ କର ନା।
ଦେଖ, ଏବେ ଗନସିବାର ଖନ୍ଦା ଏଟା ଚାଲିଛି, ଇହାଦେ ଗନସା ହେବା।
ତ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ଗାଧେଇ ବୁଡ଼ିକରି ଆସିଲି ଆଉ ଏଇଟା ଯାଉଛେ ହଳଦୀ ରସମ୍ ହେବା।
ଗନସା ଦେଖି ଯାଉଛୁ, ମୁଇଁ ତ ନି ଖାଇଦେଲି ଇହାଦେ, ମୁଇଁ ଏଇଟା କରମି ନି ଖାଏ ସମାନ କର। ଗନସି ସାରିଲେ ନା? ଆଗେ ଗଲେ ଭିଡ଼ିଓ କରିଦେବେ।
ତ ଦେଖୁନ୍, ମୁଇଁ ପହଞ୍ଚିଗନି ଗନସିବାର ନିକେ। ଆଉ ଏଇନ ଏଇଟା ଗନସୁଥିଲେ। ତ ମୋର୍ ମା କହୁଥିଲା, ତୁଇ ଆଗ ଗନସି ଦେ, ମନ୍ଦିର ଯିବୁ କାଁଜେ ବୋଲୁଥିଲା। ଆଜି ସୋମବାର ଥିଲା, ତ ମୁଇଁ ଏଇଟା ମନ୍ଦିର ଯିବାର ଥିଲା। ତ ଏଇ ନାନୀ ଏଇଟା ଏନ୍ତା କରି ହଳଦୀ ମଖାବୁ ବୋଲିକିନା ଏଇଟା ମୋର୍ ଭାଉଜକେ ଏଇଟା ବତଉଥିଲା, ମାନେ ଉପରକେ ଚଢ଼ି ଚଢ଼ି ହଳଦୀ ଲଗାସନ୍, ମାନେ ତଲକେ ନି ଲଗାଉ ବୋଲିକିନା। ଏନ ଏଇଟା ସେ ଭାଉଜକେ ଏଇଟା ନାନୀ ବତଉଥିଲା ଡାକି।
ଗନସା ହଉଛେ ଏବେ। ସାତ ଥରେ ଦେଖ ନନା ନିଆ କରି କରି ଗନସି ସାରିଲେ ନା ଏଇଟା। ପଲ୍ଲା ବାଲି ଚାଲ, ପଲ୍ଲା ବୋହିଗଲ। ଆର୍ ହେଲେ ଆର୍ ତାର କର୍ମା ବୋଲ। ପଲ୍ଲା ବୁହନ। ପଲ୍ଲା ବାଲି ବି ସାଙ୍ଗେ ଥିସନ୍ ଆଜି। ଇନେ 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 ଦିଅ।
ଆଗ ତମେ ଗଞ୍ଜି ଦିଅ, ପଛେ ତମର ଟିକେ କାନ୍ସି।
ବେଦି ପକେଇଛେ ନା, ସାମାନ କେନ୍ତା ନି କଲେ? ବେଦି ପକାଲେ ଆର୍ ସାମାନ କେନ୍ତା ନି କଲେ ବୋଲଛେ। ହେଁ? ହେଟା ତ ବୋଲଛେ, କେନ୍ତା ସାମାନ।
ତ ଏଇନା ଦେଖୁନ୍, ଏଇଟା ଭାଉଜ ଏଇଟା ଗନସୁଛନ୍। ଏଇଟା ପହିଲା ଗଡ଼ୁକେ, ତାପରେ ପଲ୍ଲାକେ, ଆଉ ତାପରେ ଟିକେ ଏଇଟା ଯିଏ ବିହା ହଉଥିବା ତାହାକେ ଗନସା ହେସି। ତ ଏଇନା
ଅନେକ କରସନ୍ ନା ବୋଇଲେ ଆଜ୍ଞା।
ସାତ ଥର ଗନସିବେ, ତାପରେ କରବେ। ମଙ୍ଗଳା ବସବ ଇନ ଫେର୍ ତମର ମାମୁଁ ମାଇଁ, ତମେ, ତମର ବାପା ମା। ଏ ସାଇଡ୍ ସାଇଡ୍ ବାଜି।
କ୍ୟାମେରା ବାଲା ଫୋକସ୍ କର। ହଳଦୀ ଖେଲା ଚାଲଲା। ଆର୍ କାଣା? ଫୋକସ୍ କର, ଫୋକସ୍ କର। ଦୁଇ ଭଲ କରି ଟିକେ କରିଥାଇଥିଲେ ବେଟା।
अच्छा हो गया।
ହଳଦୀ ମତେ ଏଇନା ମଖାବ, ଏନ୍ତା ମଖାବ ବୋଲି ପ୍ରାକ୍ଟିସ କରିଛନ୍ କାଲି ଠାନୁ। କାଲି ଠାନୁ ପ୍ରାକ୍ଟିସ ଚାଲିଥିଲା ହଳଦୀ ମଖାବା। ଘରେ ଅଛି, ମୋବାଇଲ ଧରିଥିବା। ଯ ଆନବ ଯ। ଦେବନେ ଟିକେ ଦେଲେ ବି ଦେ।
ଜୁହାର ଗୋ ମୋର୍ ମା।
ତ ଏନ୍ତା କରିଦେ, ସେ ଦେଖ, ଦେଖ, ହଁ, ହେଲା, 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 ହେଲା। ଆନ୍, ତତେ ହେଲେ ଦେ, ସେ ଟିକେ ଆନ୍। ତତେ ଟିକେ ନି ଦିଆ ନା, ତୁଇ ଦେଲୁ ମତେ, ଆର୍ ଇବାର ତତେ କେନ୍ତା ନି ଦେମି, ହେନ୍ତା ହେବା କେଁ? ଆର୍ ଟିକେ ନି ଦେମି ନା ଗା, ମତେ ଯେନ୍ ଯେନ୍ ଦେଲେ ଟିକେ ଟିକେ ଦେମି ନା, ମୁଁ ଖାଲି ଛାଡ଼ି ଦେଇଛ, ଟିକେ ଟିକେ ଲଗେଇ ଦେସି। ଦେଖ, ହଳଦୀ ମାଖେ ମୋର୍ ଚଷମା ଚୁଷମା ଥି ହଳଦୀ ଲାଗିଗଲା ନା ଦେଖ। ଦେଖ, ହଳଦୀ ହଳଦୀରେ ମତେ ହଳଦିଆ କରିଦେଲେ ନା ପୁରା। ଜୋର ଜୋର ସେ ଲଗା ପୁରା। ଧୁରକୁଟା ଲଗେଇଦେନ ପୁରା ନା। बदला लेने का पूरा, हाँ।
ଇ ତ ଗାଧନି ନା ବୋଲି ଡରେଇ ଦଉଛି।
ସରିଲା। ଏବେ ଭାଉଜ ପଲ୍ଲା ବୁହି, ପଲ୍ଲା ବୁହି ନି ମାଖବାର୍ ଯେ କେନ୍ତା ଦିଶବା, ପଲ୍ଲା ବୁହିଲା ଆମେ ତ।
କେ କୁହାଯିବେ, ଏତ୍କି ବେଲେ ନା? ତମେ ଖେଳି।
ହଁ, ସରିଲା, ସରିଲା, ଚାଲ ବୁହ।
ଖାଇବା।
ବୁହ ନା ପଡଲା। ଡିଜେ ନି ହେଲା, ନାଚି ନି ହେଲା ପରେ କାଁ କରବ? ହେଆଡ଼େ ସେ ନି, ହେଁ? ହେବା ବୋଇଲେ ସିନା ହେବେଲ କେ। କିଏ ଜାନୁ? ଫୋନ କରବୁ ନା ଇହାଦେ। ଯେନ୍ତା କଲେ ଆନ ହେଲେ ତୋର ପଇସା ଟୋଟାଲି ନି ଦେନା ବୋଲବୁ। ଦେଖ, ସରଲା ଏବେ ହଳଦୀ। ଆମେ ଯାଏସୁଁ ମନ୍ଦିର, ମନ୍ଦିର ଆଇଲେ ଜାଣା କର୍ମା କର୍ମା। ଆମର ବାବୁକେ ଦେଖ, ଏଇଟା କେନ୍ତା କରୁଛନ୍ ମୋର୍ କାକି ମାନେ ମିଶିଲେ ଆଉ ଏଇଟା। ଗାଡ଼ି ଥି ଭାଗୁଥିଲା, ଲଗେଇ ଦେଇଛନ୍ ମୋର୍ ମାମା ହେଥିଲେ। ଆମର ବାବୁକେ ଦେଖୁଛ କେନ୍ତା କରିଦେଲେ। ଯା, ଯା, ଯା ଘର ଯା। ଦେଖ।
ହଳଦୀ ମଖା ସରଲା ବୋଲଥିନି, ଆର୍ ହଳଦୀ ମଖା ଷ୍ଟାର୍ଟ ହେଇଗଲା ଇହାଦେ। ସମସ୍ତେ ଯାଉଛନ୍ ଖାଇଲେ, ଖାଇ ଯାଉଛନ୍, ମତେ ଖାଇବାର୍ ଲାଗି ଡାକୁଥିଲେ, ବାକି ମୁଇଁ ତ ସୋମବାର କରିଛେଁ, ତ ମନ୍ଦିର ଯିମି ଏବେକା। ତ ଯାଏସିଁ ରେଡି ହେଇଦେମା ଟିକେ, ମାନେ ହଳଦୀ ହୁଲଦା ଟିକେ ପୋଛିଦେମି, ଆଉ ତାପରେ ଯିମା ମନ୍ଦିର। ମନ୍ଦିର ଯାଉଛ? ମୁଇଁ ବି ଯିମି ହୋ, ଯିମା କାକା ସାଙ୍ଗେ ହୋ। ହେଁ? ଯାଉଛୁ କଣ? ହଁ, ଯାଉଥାନ୍ତା ତାହେଲେ, ଯାଉଛ। ଯିମି ନା ମୁଇଁ। ଯାଉଛନ୍ ମନ୍ଦିର ଜଣେ ଯେ। ତ ଚାଲ ଏବେ ଯାସି, ମୁଇଁ ବି ରେଡି ହେମି ଆଉ ଯିମି ମନ୍ଦିର।